ଛାଡ଼ିଛି ବନ୍ୟା, ବଢ଼ିଛି ଦୁର୍ଦ୍ଦଶା। ସୁବର୍ଣ୍ଣରେଖା ନଦୀ ବନ୍ୟାରେ ବାଲିଆପାଳ, ଭୋଗରାଇ ଏବଂ ଜଳେଶ୍ୱର ବ୍ଲକର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ। ଜଳ ନିଷ୍କାସନର ସୁବିଧା ନଥିବାରୁ ଏବେ ବି ଚାଷ ଜମି ବନ୍ୟା ପାଣିରେ ବୁଡ଼ି ରହିଛି। ଉଜୁଡ଼ା ଘରକୁ ସଜାଡୁଛନ୍ତି ବନ୍ୟା ବିପନ୍ନ। ଧାନ, ଚାଉଳ, ଆସବାବପତ୍ର ସବୁ ପାଣିରେ ଭିଜି ନଷ୍ଟ ହୋଇଯାଇଛି। ଫଳରେ ଭୋକ ଉପାସରେ ଦିନ କାଟୁଛନ୍ତି ବିପନ୍ନ। ସେହିପରି ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ଅନେକ ଘର ଭୁଶୁଡ଼ି ଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ବନ୍ୟା ସିନା ଛାଡ଼ି ଯାଇଛି, କିନ୍ତୁ ବନ୍ୟା ପ୍ରପୀଡ଼ିତକୁ ଦେଇଯାଇଛି ଅସରନ୍ତି ଦୁଃଖ। ଦେଖନ୍ତୁ, ଆଜି ବନ୍ୟା ଛାଡ଼ିବାରେ ପାଖାପାଖି 4 ଦିନ ବିତିଗଲାଣି, କିନ୍ତୁ ଲୋକମାନଙ୍କର ଦୁର୍ଦ୍ଦଶା ଏବେ ବି କମିନି। କାହିଁକି ନା ଏଇ ଯେଉଁ ଆମେ ପଞ୍ଚାୟତରେ ଅଛୁ, ଇଏ ହେଉଛି ବାଲିଆପାଳ ବ୍ଲକର, ଇଏ ହେଉଛି ବିଷ୍ଣୁପୁର ପଞ୍ଚାୟତର ବିଷ୍ଣୁପୁର ଗାଁ। ସିଧାସଳଖ ଚିତ୍ର ମୋ ସହଯୋଗୀ ଆପଣ ଦେଖାଉଛନ୍ତି। ବନ୍ୟା ଛାଡ଼ିଗଲାଣି 4 ଦିନ, କିନ୍ତୁ ଏଇ ଯେଉଁ ବନ୍ଧ ଭାଙ୍ଗିବା ଫଳରେ ଏଇ ଘରଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। କେବଳ ଏଇ ଗାଁର ଗୋଟିଏ ଘର ନୁହେଁ, ଏଇ ଗାଁର ପାଖାପାଖି ଶହ ଶହ ଘର ବନ୍ୟା ପାଣିରେ ବୁଡ଼ି ଯାଇଛି। ଆଜି ମଧ୍ୟ ଏଇ ଲୋକଙ୍କ ଘରେ ପାଣି ଅଛି, କାଦୁଅ ପଚ ପଚ, ଯାହାଫଳରେ ସେମାନେ ଖଟ ଉପରେ ଆଶ୍ରୟ ନେଉଛନ୍ତି। କାହିଁକି ନା ସୁବର୍ଣ୍ଣରେଖା ଯେଭଳି ଭାବରେ ଏଇ ବର୍ଷ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ବନ୍ଧ ଭାଙ୍ଗିବା ଫଳରେ ଏଇ ବିଷ୍ଣୁପୁର ପଞ୍ଚାୟତରେ ପାଖାପାଖି 6ଟି ସ୍ଥାନରେ ଘାଇ ସୃଷ୍ଟି ହେଇଥିଲା।
ସାର୍ ଦେଖନ୍ତୁ, ଆପଣ ତ ନିଜେ ଆସିଛନ୍ତି, ଆଖିରେ ଦେଖୁଛନ୍ତି କେମିତି ପାଣି ବୁଡ଼ିକି ଅଛି। ସେ ଛୋଟ ପିଲାଟିକୁ ନେଇକି ଆମେ ଅଛେ ଏଠି, ଖାଇବା ପିଇବା ବି ମିଳୁନାହିଁ। ଆଉ ଏଇ 3 ଦିନ ପାଣି ଛାଡ଼ିଲା, ସେଥିରେ ଚୁଡ଼ା ଗୁଡ଼ ଦେଇଥିଲେ, ଆଉ ଆମେ କିଛି ପାଇନି। ସାପ ମେଞ୍ଚା ମେଞ୍ଚା ବାହାରୁଛି ଏଇ ଖଟରେ, ଆପଣ ମାନେ ନିଜେ ଦେଖୁଛନ୍ତି। ଆମ ଗାଁରେ ବି ଏଠି ଗୋଟେ ଛୁଆକୁ ବି ସାପ କାମୁଡ଼ିଲା, ସେ ବି ସାପରେ ମରିଗଲା। ଭୟରେ ଆମେ ରାତିରେ ବି ଶୋଇପାରୁନେ।
ଯେହେତୁ ଏଇ ଗାଁରେ ବନ୍ୟା ଆସିବା ଫଳରେ କେତେ ଘର ଭାସିଛି, କଣ କଣ ଅବସ୍ଥା ହେଇଛି ଆଜ୍ଞା?
ଆଜ୍ଞା, ପୁରା ଗାଁଟା ପୁରା ଭାସିଛି ଆଜ୍ଞା। ତେଣୁ ଆମେ ତ ସବୁ ଜଳ ଭିତରେ ଅଛେ ନା, ବହୁତ ଅସୁବିଧାରେ ଅଛି। ଆଉ ଏସବୁ କାମ
କେତେ ବନ୍ୟା ଆସିଥିଲା ସେଦିନ ରାତିରେ, ଟିକେ ଘଟଣା ଟିକେ କୁହନ୍ତୁ।
ରାତି 9ଟା, 9:30 ଛୁଆ 9ଟା ବେଳେ ବନ୍ଧ ଭାଙ୍ଗିଛି, 9:30ର। ତେଣୁ ବନ୍ଧ ଭାଙ୍ଗିବା ପରେ ଆମେ ସବୁ ଉଠିକି ଦେଖିଲେ, ଆଉ ଯାଇ ତ ହେଲାନି ନା, ଉଠିକି ଦେଖିଲେ ଆଉ ଗୋଟା ଜଳ ହେଇଗଲା, ପୁରା ଏତନ ଜଳ ହେଲା।
କୁଆଡ଼େ ସବୁ ପଳେଇଗଲେ ଆପଣମାନେ?
ଛାତକୁ ପଳେଇଗଲା କିଛି।
କେତେ ଘର ବୁଡ଼ିଛି, କଣ ଅବସ୍ଥା ଟିକେ କୁହନ୍ତୁ।
ପ୍ରାୟ ଘର ବୁଡ଼ିଛି ଏଠି। ଯେଉଁମାନେ ଉଞ୍ଚାରେ ଅଛନ୍ତି ସେମାନେ, ଆମେ ତ ବାତ୍ୟା ଘରକୁ ଏକା ପଳେଇଲେ, ଆଉ ଆସିବା କାରକୁ କି? ଏ ତ ବନ୍ଧଟା ଭାଙ୍ଗିଗଲା, ସାମନେ ବନ୍ଧ ଭାଙ୍ଗିଲା ନା, ତେଣୁ କଣ କରିବା, ଯିବା କାହାକୁ? ଆମର ତ ସ୍ଥାୟୀ ନାହିଁ କେଇଟା ନା। ଆମେ ଏଇ ଚୁଡ଼ା ବିସ୍କୁଟ ଭୁଜି ମୁଢି ଖାଉଛେ ସେୟାକୁ।
ଆଜ୍ଞା, ଆପଣ ତ ନିଜେ ଆସନ୍ତି, ଅନୁଧ୍ୟାନ କରୁଛନ୍ତି, ଆପଣ ନିଶ୍ଚିତ ଜାଣିଥିବେ। ଆମେ ଆଉ ଅଧିକା କିଛି କହିବା। ବର୍ତ୍ତମାନ ଯେଉଁ ବନ୍ଧ ଭାଙ୍ଗିଲା ଯେଉଁଦିନ, ସେଦିନ ରାତି ସାରା ଆମେ ଉଜୁଗୁରା ଅଛେ। ଲୋକଙ୍କ ଦୁଃଖ ଯାଇକି ପହଞ୍ଚେ, ଲୋକଙ୍କ ଘରୁ ସବୁ ଆସନ ବାସନ ସବୁ ବାହାର କରିକି ଆମେ ସବୁ ରାତି ସାରା ଉଜୁଗୁରା, ରାତି ସାରା ଇଏ କରିଛେ।
ସ୍ୱେଚ୍ଛାସେବୀ ସଂଗଠନ, ଗାଁର ଯେଉଁମାନେ ଉଦ୍ୟମୀ ଯୁବକ, ସେମାନଙ୍କୁ ନେଇ ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ।
କେମିତି କଣ ଲୋକ କାଦୁଅରେ ରହୁଛନ୍ତି ଆଜ୍ଞା?
ସେଇ କାଦୁଅରେ ଖଟ ଉପରେ ବସୁଛନ୍ତି, କାଦୁଅ ସଫା କରୁଛନ୍ତି, ନାହିଁ ନଥିବା ଦୁର୍ଦ୍ଦଶା ସମ୍ମୁଖୀନ ହେଉଛନ୍ତି। ରାତିରେ ସାପ ବାହାରୁଛି, ଅମୁକ କରୁଛି। କାଲି ରାତିରେ ଗୋଟେ ଝିଅ ଆମ ଗାଁର ମଲା।
ଲୋକମାନେ ଭୟରେ ଜୀବନ ବିକଳରେ ବାତ୍ୟାଶ୍ରୟକୁ ପଳାଇଲେ, କିନ୍ତୁ ତାଙ୍କର ଧାନ, ଚାଉଳ, ଆସବାବପତ୍ର, ଲୁଗାପଟା ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବନ୍ୟା ଆଶ୍ରୟସ୍ଥଳରୁ ଫେରିବା ପରେ ଉଜୁଡ଼ା ଘରକୁ ସିନା ସଜାଡୁଛନ୍ତି, କିନ୍ତୁ ତାଙ୍କର ଦୁଃଖ କହିଲେ ନ ସରେ। ଆଉ ଚାହିଁ ବସିଛନ୍ତି ସରକାରୀ ସହାୟତା ପାଇଁ। ବାଲେଶ୍ୱର ବାଲିଆପାଳ, ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।